ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଶନିବାର, ତ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜ୍ ମୁଇଁ ବନେଇକେ ଯାଉଛେଁ ଦହି ବାଇଗଣ। ସକାଲୁ ଗାଧଲି, ମାନେ ଆଜକେ ତ ଏବେ ତ ପଞ୍ଚୁକ ଚାଲିଛି, ତ ସକାଲୁ ଗାଧଲି। ଦେଖୁନ୍ କେତେ ଥଣ୍ଡା ଲାଗଲା, ମାନେ ସେ ପାଏନ୍କେ ଯେଇକା ଯେ ବି ମନ୍ ନାଇଁ ଲାଗୁଥିଲା। ତ ଗରମ ପାଏନ୍ କରିକିରି ଗାଧଲି। ଆଉ ମାନେ ବାହାରେ ରହିଛୁଁ ତ ଆମକେ ନଦୀ ଘାଟ ଏତେ କଟାନେ ଗାଧବାର ଅଭ୍ୟାସ ନାଇଁନ, ଯେନ୍ଟାକି ଆମେ ବାଥରୁମ୍ ହିଁ ଜାନସୁଁ। ବାଥରୁମ୍ ଗାଧଲେ ଆମକେ ସାଟିସ୍ଫାଏ ମିଲସି, ମାନେ ଭଲ୍ ଲାଗ୍ସି। ଆଉ ବାହାରେ ଯଦି ନଦୀ କଣ୍ଟାକେ ଯାଉଛୁ ବୋଲେ ଗାଧୋଇବାକେ ବହୁତ ଅସୁବିଧା ହେସି। ତ ସାର୍ ବହୁତ ଲୋକ୍ ପଞ୍ଚୁକ ପାଳନ କରୁଛନ୍, କମ୍ ସେ କମ୍ 95% ଲୋକ୍ ପାଳନ କରୁଥିବେ। ଆଉ କିଛି ସେ ନନଭେଜ୍ ତ ନାଇଁ ଚାଲେ, କିନ୍ତୁ 5 ଦିନଟେ ଲେସୁନ୍ ପିଆଜ ବିଲକୁଲ ନାଇଁ ଖାଉଁ। ତ ଆଜ୍ ବନଉଛେ ମୁଇଁ ଦହି ବାଇଗଣ। ଆଉ 5ଟା ଦିନ ହେଲାନ ଅରୁଆ ଭାତ ଖାଉଛୁ, ଡାଲମା, ଖଟା। ଆପଣମାନଙ୍କୁ ଭିଡ଼ିଓ ମାନକେ ବି ଦେଖେଇଥିଲି, ଆପଣମାନେ ନେକ୍ସଟ ଭିଡ଼ିଓରେ, ଯେନ୍ ଗଲା ଭିଡ଼ିଓରେ ଦେଖିଥିବେ। ତ ଗାଇଜ୍, ତ ଚାଲୁନ୍ ଆଜିର ଦହି ବାଇଗଣଟା ଆପଣମାନେ ଦେଖିବେ କେନ୍ତା ଲାଗ୍ବା। ଯଦି ଭଲ୍ ଲାଗ୍ବା ଭିଡ଼ିଓଟା ଲାଇକ୍ କରିବେ। ଆଉ ଯେନ୍ମାନେ ଆଜ୍ ନୂଆ ଅଛନ୍, ବେଲ୍ ଆଇକନ୍ ଅଛି କି ନି, ତାକେ ପ୍ରେସ୍ କରିଦେବେ, ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରବେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ମୋର୍ ଭିଡ଼ିଓ ଦେଖିକେ ଯେ, ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ତ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ କାର୍ତ୍ତିକ ପୂର୍ଣ୍ଣିମା ପରେ ଏଛେନ୍ ଯେନ୍ ପଞ୍ଚୁକ ଚାଲିଛି, ଏଥି ମୁଇଁ ଯେନ୍ ଯେନ୍ ଯେତେ କିଛି ଦେଖାବି ପୁରା ବିନା ଲସୁନ ପିଆଜର। ତ ଆଜ୍ ଦହି ବାଇଗଣ ବନଉଛେ। ଚାଲୁନ୍ ମୁଇଁ ଦହି ବାଇଗଣ ଘରେ କେନ୍ତା ବନାସି ଆପଣମାନଙ୍କୁ ଦେଖଉଛେ। ତ ଯେତେବେଲେ ବାଇଗଣ ଶସ୍ତା ହେଇଥିବା ନା, ଏ ଦହି ବାଇଗଣର ମଜା ଉଠାବାର କଥା। ଦେଖୁନ୍, କେବେ କେବେ ବାଇଗଣ ଗୁଟେ ମହଙ୍ଗା ଥିସି, ତ ଆମେ ଆମର୍ ହିସାବ ଥି ଖାନା ବନେଇ ନାଇଁ ପାରସୁଁ। ତ ଦେଖୁନ୍, ପହଲା ମୁଇଁ 1 ଚାମଚ ତେଲ ପକେଇଦେଲି, ଆଉ ପଞ୍ଚଫୁରନ ପକେଇଛେ, କାରି ପତ୍ତା, ତାକେ ଭଲ ଭାବରେ ମିକ୍ସ କରିଦେବି, ଆଉ କଞ୍ଚା ମିର୍ଚା ବି ପକେଇଛେ। ଆଉ ବାଇଗଣକେ ଯେନ୍ କାଟିଥିଲି, ନୁନ୍ ଆଉ ହଳଦୀ ଦେଇକିରି ରଖିଥିଲି 5 ମିନିଟ୍, ତାକେ ମୁଇଁ ଏଟାକେ ଭଲସେ ଭାଜିଦେମି। ବାଇଗଣ କିଲୋ 20 ଟଙ୍କା କହିଲା ବେଲେ ମୁଇଁ ଅଧା କେଜି ଆନଲି। ଆଉ ଅଧା କେଜି ଆନିକରି ଭାବଲି ଏଟାକେ ଅଧା କେଜିଟା ଭର୍ତ୍ତା ତ ନାଇଁ ହୁଏ, ତ ଏଟାକେ ଦହି ବାଇଗଣ ଟିକେ କରିଦେସି। ଆଉ ଇହାଦେ କାର୍ତ୍ତିକ ମାସ ଚାଲିଛି, ଘରେ ତ ଲସୁନ ପିଆଜ ନାଇଁ ଚଲବା। ଆଉ ସମସ୍ତଙ୍କର ଇଚ୍ଛା ଥିଲା କି ଦହି ବାଇଗଣ ଟିକେ ବନା, ତ ଏନ୍ତା କହିଲେ ଆମର୍ ଘରର୍ ଲୋକ୍। ତ ମୁଇଁ ଠିକ୍ ଅଛି, ଦହି ବାଇଗଣ ବନେଇ ଦଉଛେଁ ଗା, ଆନବନି ଲେକିନ୍ କହିଲି। ତ ଦେଖୁନ୍, ମୁଇଁ ବାଇଗଣକେ କାଟି ଦେଇଛେଁ। ବାଇଗଣକେ କାଟି ସାରିଲା ପରେ ନୁନ୍ ଆଉ ଟିକେ ଦେଇଦେଲି ହଳଦୀ ପାଉଡ଼ର। ତାପରେ ତାକେ ଭଲ ଭାବରେ ଭାଜି ଦେଇଛେଁ। କାରି ପତ୍ତା ଫୁଟନ୍ ଦେଇକିରି ଭାଜି ସାରିଲା ପରେ ଦେଖୁନ୍, ଥଣ୍ଡା ଦହି, ଯେନ୍ ଦହି ଫ୍ରିଜ୍ ନୁ ଭରେଇଥିଲି, ବାଇଗଣଟା ପୁରା ଥଣ୍ଡା ହେଇସାରିଲା ପରେ ମୁଇଁ ଦହି ପକାଲି। ଆଉ ଜିରାକେ କିନି ପୁରା ଫ୍ରେଶ୍ ଜିରାକେ ଭାଜଲି ଆଉ ବାଟିକରି ଇନେ ଆଡ଼୍ କରିବି। ତ ଦେଖୁନ୍, ମୁଇଁ ପହଲା କରି ନାଇଁ ଦେଇ, ଦହିଟା ଯେତେବେଲେ, ବାଇଗଣଟା ସରି ଯେତେବେଲେ ଥଣ୍ଡା ହେଇଗଲା କିନି ଦହିଟା ଦେଲି, ନାଇଁ ହେଲେ କାଁ ହେଇଥିତା କହୁନ୍ ତ, ବାଇଗଣ ପୁରା ଦହିଟା ଛିଡ଼ି ଯାଇଥିତା, ସେ ଦହି ବାଇଗଣର ମୂଲ୍ୟ କାଣା ଥିତା? ଆଉ ଏଇଟା ଦେଖୁନ୍, ମିର୍ଚା ପାଉଡ଼ର 1 ଚାମଚ, ମିର୍ଚା ତ ଜରୁରୀ ଆଏ, ଏଥି ଟିକେ ମାନେ ଭଲ୍ ଲାଗ୍ବା। ଆଉ ଯେନ୍ ଜିରା ପାଉଡ଼ର କରିଥିଲି କିନି, ସେ ଜିରା ପାଉଡ଼ର ହାଫ୍ ସ୍ପୁନ୍ ପକେଇଦେଲି, ଅଧା ଚାମଚ ପକେଇଦେଲି, ଉପର ସେ ବ୍ଲାକ୍ ସଲ୍ଟ ପକେଇ ଦେଇଛେ, ଆଉ ବହୁତ ସାରା ଧନିଆ ପତର ପକେଇ ଦେଇଛେ ଗାଇସ୍। ତ ଦେଖୁନ୍, ଆଜିର ଦହି ବାଇଗଣ ବହୁତ ସିମ୍ପଲ୍ କରି ହେ, ବହୁତ ଜଲ୍ଦି ସରିଗଲା। ଆଉ ଉପର ସେ ମୁଇଁ ଫିର୍ ସେ ଟିକେ ଧନିଆ, ସରି, ଜିରା ପାଉଡ଼ର ପକେଇଦେଲି। ଆଉ ଜିରା ପାଉଡ଼ର ଯେତେବେଲେ ପକାଲେ କିନି ଦହିର ଟେଷ୍ଟ, ବାଇଗଣର ଟେଷ୍ଟ, ଦହି ବାଇଗଣ ମିକ୍ସ ବହୁତ ସୁନ୍ଦର ଲାଗଲା, ମସ୍ତ। ତ ମଝିନେ ଟମାଟରର ଗୋଟେ ଟୁକୁଡ଼ା ପକେଇ ଦେଇଛେ, ତାକି ଯେନ୍ ମାନେ ବେଶୀ ଯଦି ନୁନ୍ ହେଇଯାଇଥିବା ନା, ତ ସେଟା ଅବଜର୍ଭ କରବା। ଆପଣମାନେ କଞ୍ଚା ମିର୍ଚା ଖାଉଥିବେ ନା, ତ ତାର ଉପରେ କଞ୍ଚା ମିର୍ଚା ପକେଇଦେବି। ଆଉ ଲେସୁନ୍ ପିଆଜ ତ ନାଇଁନ। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଇଟା ଖାଇ ପିଇ ସାରଲୁ, ତାପରେ 3 ବଜେ, 4 ବଜେ ଯାଇଛୁ ମଲ୍କେ, ଯେ ଆମର୍ କୁଚିଣ୍ଡାନେ ଯେନ୍ ଅଛି, ସୁପର ବଜାର କାରଣ ମଲ୍ ତ ନୁହେଁ, ଏନେ ଗୋଟେ ମାର୍କେଟିଂ କରି ଯାଇଛୁ। ଘରେ କିଛି ମାନେ ବହୁତ ଆମେ ମୁଇଁ ତ ଏଥିନେ ନାଇଁ ରହୁଥିଲି ନା, ତ ହେଇଥିଲାଗି କେତେ ସାମାନ ସରିଯାଇଥିଲା। ତ ମୁଇଁ ତାଙ୍କୁ କହିଲି କିଛି ସାମାନ ଆନ୍ମା, ଆଉ ସାମାନ ଆନି ଯାଇଛୁ ବହୁତ କିଛି ଜିନିଷ। ବିରି ସରିଯାଇଥିଲା, ଦାଲ ସରିଯାଇଥିଲା, ପାପଡ଼ ସରିଯାଇଥିଲା। ତ ଏନ୍କେ ଗଲୁ, ପାପଡ଼ ସବୁ ନେଇକିରି, ପାପଡ଼ ଲିଜତ ପାପଡ଼ ଆଣିଲୁ, ଆଉ ବିରି, ଧଲା ଚନା ଯେନ୍ ତରକାରୀ ଚନା, ହେଟା ବି ନେଇକିରି ଆଣିଲୁ। ଦେଖୁନ୍, ମୋ ହଜବେଣ୍ଡର ତାରିଫ କରସି ନା, ଆପଣମାନେ କହୁଥିବେ କି ତା ହଜବେଣ୍ଡର ତାରିଫ ବହୁତ କରସନ୍ ଦିଦି, କିନ୍ତୁ ହେନ୍ତା ନାଇଁ। ଦେଖୁନ୍, ନିଜେ ସେ ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ସେ ନିଜେ କେନ୍ତା ଚୁଜ୍ କରୁଛନ୍, ଇଟା ନେଲେ ଭଲ୍ ହେବା, ସେଟା ନେଲେ। ମତେ ଏଇଟା ମାନେ ମତେ ହେଟା ଚିନ୍ତା କରିକା ଯେ ନାଇଁ ପଡ଼େ। ସେ ନିଜେ ହିଁ ଦେଖୁନ୍ ପହରୁଛନ୍, ତାଲମେଲ କରୁଛନ୍ କି ଇଟା ନେଲେ ହେବା କି ସେଟା ନେଲେ ହେବା, ନିଜେ ହିଁ ବାଛିକରି ସବୁ କରସନ୍। ତ କିଛି ମତେ କରିକେ ନାଇଁ ପଡ଼ଲା, ଖାଲି ମୁଇଁ କେନ୍ କେନ୍ଟା ନେବି ହେଟା କହିଲି, ସେ ବାଛିଲେ। ତ ଗାଇଜ୍ ଦେଖୁନ୍, ଯଦି ଆମେ ଘରେ ହଜବେଣ୍ଡ ୱାଇଫ୍ ଯଦି ମିଶିକରି ଯଦି ଘର ଚଲାମା ନା, ବହୁତ ବଢ଼ିଆ ହେସି। ତାଲମେଲ ତ ଭଲ୍ ରହିବାର୍ କଥା। ଆଉ ବହୁତ ହଜବେଣ୍ଡ ଏନ୍ତା ଅଛନ୍ କି ଗିଲାସେ ପାଏନ୍ ବି ନାଇଁ ପିଅନ୍ ଆନିକରି, ହେଟା ଠିକ୍ ନୁହେଁ। ତ ଗାଇଜ୍, ଦୁହି ଜନେ ସମାନ ଆଉ ଦୁହି ଏକ ଦୁସରାର ହେଲ୍ପ କରବାର୍ କଥା। ଆଉ ଏଇଟା ଦେଖୁନ୍, ମୁଇଁ ଘି ବନେଇଛେଁ, ଆଉ ଆଜକା ହେବା ଲାଲ ଭାଜି ଶାଗ୍, ଆଉ ନିଜେ ଏଇଟା ଘି ବନେଇଛେଁ। ଘି ଏତ୍କି ନ ହେଇଛେ, ଫ୍ରେଶ୍ ଘି ଆଏ, ବହୁତ ସୁନ୍ଦର। ଏକ ଚାମଚ ଖାଇଲି କିନି ବହୁତ ବଢ଼ିଆ ଲାଗିଲା। ଆଉ ଫୁଲର ଆରେଞ୍ଜମେଣ୍ଟ ଥି ଅଛେ, ଫୁଲ୍ ଦେଖୁଛେ ଯେ କି ନାଇଁ ରହିବାର୍ ବେଲେ ପାଏନ୍ ପୁନା ନା, ସେ ଫୁଲ୍ ବି ନାଇଁ ଆସବାର୍। ଆଗେ ତ ଗଛ ଭରି ଯାଉଥିଲା, ଲେକିନ୍ ଆପଣମାନେ ଦେଖିପାରୁଥିବେ ନା, ଏଛେନ୍ ବି କେତେ ଗଛ ଫୁଲ୍ ଫୁଟୁଛେ, ଟଗର ଫୁଲ୍, ଲେକିନ୍ ମୋର୍ ଇ ଗଛେ ଟିକେ ବି ଫୁଲ୍ ନାଇଁ ଫୁଟୁ। ଫ୍ରେଣ୍ଡ, ଇହାଦେ ବାଜିଛି 12, ଆଉ ଆମେ ବାହାରିଲୁ ରାଉରକେଲା, କାଏଁ ରାଉରକେଲାନେ କାମ ଅଛି। ଖୁସିକେ ଛାଡ଼ିକରି ଆସୁଛୁ। ଇହାଦେ ମୁଇଁ ବାହାରୁଛେ। ବହୁତ ସାରା କାମ ଅଛି, ମାନେ ଆପଣମାନେ ଜାଣିପାରୁଥିବେ, ଗୋଟେ ଛୁଆଟେ ଯଦି ବାହାରେ ସ୍କୁଲରେ ପଢ଼ିଲା ନା, ତ ମାଆର ଦାୟିତ୍ୱଟା ବେଶୀ ଥିସି। ପାଖେ ରହିବାର ଜରୁରୀ ଏ, ସେଥିର୍ଲାଗି ରହିଛେ। ଟିକେ ସେ ଆଡ଼ଭାନ୍ସ ହେଇଗଲେ ଫେର୍ ଦେଖାଯିବା ଆଗକେ କାଣା ହେବା, ମୁଇଁ ଆପଣମାନଙ୍କୁ ବତାବି। ଆଉ ଦେଖୁନ୍, ସେ ଘୋଲି ମୋଲି ଗଲାନ, ଆଉ ଠିକ୍ ଠାକ୍ ତାର୍ ଟିଚର୍ ମାନେ ବି ବହୁତ ତାଙ୍କୁ ସପୋର୍ଟ କରୁଛନ୍, ହେଲ୍ପ କରୁଛନ୍। ଦେଖୁନ୍, ଛୁଆ ଯଦି ଭଲ୍ ପଢ଼ଲା ନା, ଆଉ ଛୁଆ ଯଦି କଥା ମାନିଲା ନା, ସବୁ ଟିଚର୍ର ମାନେ ଖାସ୍ ହେସି। ଗୁଡ୍ ଇଭିନିଂ ଗାଇଜ୍। ଦେଖୁନ୍, ମୁଇଁ ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ଆସିଛେଁ, ଆଉ ଇହାଦେ ଟାଇମ୍ ହେଇଛେ 6:30। ତ ତୁଳସୀ ପୂଜନ କରୁଛନ୍, ଦୀପଦାନ କରୁଛନ୍, ଚାରିଆଡ଼େ ପୁରା ଭଜନ କୀର୍ତ୍ତନ ଚାଲିଛେ, ଭାଗବତ ବି ଚାଲିଛେ। ଲୋକମାନେ ଆସିକିରି ତାଙ୍କର ସବୁ ଭୋଗରାଗ ଚଢ଼ଉଛନ୍। ଆଉ ତୁଳସୀ ପୂଜନ, ସରି, ତୁଳସୀ ପୂଜନ ଖାସ୍ ହଉଛି। ଦେଖୁନ୍, ମାନେ ଯେନ୍ ଦିନ ଗ୍ରହଣ ପଡ଼ବା କିନି, ତାର ଆର ଦିନ ହିଁ ସବୁ ପୂଜା କରିଦେବେ। ଆଉ ଆପଣମାନେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ଗାଇଜ୍, ଲାଇକ୍ଟେ କରିକେ ଯେ ନାଇଁ ଭୁଲବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ନେକ୍ସଟ ଭିଡ଼ିଓ ମୁଇଁ ଆଉ ଗୋଟେ ବ୍ଲଗ୍ ନେଇକରି ଆସୁଛି ଆପଣମାନେ। ତବ ତକ୍ ମୋତେ ଇଜାଜତ ଦିଅନ୍। Take care, love you, bye bye, bye.